ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତକ ହେଲେ 18 ବର୍ଷୀୟ ଆଲୋକ ସାମଲ। ଆଲୋକଙ୍କ ଘର ଭୁବନ ଥାନା ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତ ମାଳପୁର ଗାଁରେ। ପରିବାର ଲୋକେ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ କହିଲି, କ'ଣ ମ୍ୟାଡ଼ାମ୍ କରିବା ମୋତେ କୁହନ୍ତୁ, ମୋ ଭାଇ ଏତେ ଇଏ ହେଉଛି। କହିଲା, କ'ଣ କରିବା, ଇଞ୍ଜେକ୍ସନ୍ ଦେବା। ମୋ ଉପରକୁ ଚିଡ଼ିମିଡ଼ି ହେଇକିନା ଏମିତି ମୋତେ କହିଲେ। ମୁଁ ଯେତେ ରିକ୍ୱେଷ୍ଟ ସକାଳୁ କଲି, 5 ମହଲାରେ ଅଛି ସିଏ, ଆସ ଟିକେ ଦେଖିବ। ଯେଉଁ ଷ୍ଟାଫ୍ ତାଙ୍କର ଅଛନ୍ତି, ସେ କହିଲେ ତାଙ୍କ ଟାଇମ୍ ନହେଲେ ସାର୍ ଆସିବେନି, 10ଟା ନହେଲେ। ତାପରେ ଯେତେବେଳେ ତଳୁ ଧରିକିନା ଆମେ ଆସୁ, ତାକୁ ଡାକୁଛୁ, ଆସ ମ୍ୟାଡ଼ାମ୍ ଟିକେ ଅକ୍ସିଜେନ୍ ଲଗା କି ତା ଛାତିରେ ଟିକେ ଇଏଟା ଦିଅ, କିଛି ଶୁଣିଲେନି ଆମ କଥା। ଜୀବନ ଯାଇ ସାରିଲାଠୁ କହୁଛନ୍ତି ରେଫର ଆମେ କରିଦେଉଛୁ କଟକ।
ଡକ୍ଟର ଆସିକି ଦେଖିଲେ ଆଉ 10 ମିନିଟ୍ ପରେ କହିଲେ କି ପେସେଣ୍ଟ ନାହିଁ ବୋଲି। ଡକ୍ଟରଙ୍କର ଏଠି ଅବହେଳା। ନର୍ସମାନଙ୍କୁ ପଚାରିଲେ ବି ସେମାନେ କହୁଛନ୍ତି ଡକ୍ଟର ଆସିଲେ ରାଉଣ୍ଡରେ ଯିବେ।
ପୁରୀ ସମୁଦ୍ରରେ ପୁଣି ଥରେ ଅଘଟଣ। ରିଫ୍ କରେଣ୍ଟ ଯୋଗୁଁ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଇଥିବା 2 ଜଣ ଉଦ୍ଧାର ହୋଇଛନ୍ତି। ତେବେ ଉଦ୍ଧାର ପର୍ଯ୍ୟଟକ କଟକର ମଧୁପାଟଣା ଅଞ୍ଚଳର ସଲୋନୀ ପାଢ଼ୀ ଓ କଲେଜ ଛକ ଅଞ୍ଚଳର ଅଭିଜିତ ପାଲ ବେଳାଭୂମିର 9 ନମ୍ବର ସେକ୍ଟର ଚୈତନ୍ୟ ଛକ ସମ୍ମୁଖ ବେଳାଭୂମିରେ ବୁଡ଼ି ଯାଇଥିବା ବେଳେ ଉଦ୍ଧାର କରାଯାଇଛି। ଆମ୍ବୁଲାନ୍ସ ଓ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁଇ ଗାଡ଼ି ଡ୍ରାଇଭର ଗୁରୁତର ଆହତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବାରିପଦା 19 ନମ୍ବର ରାଜ୍ୟ ରାଜପଥର ନାଉପାଳ ଛକ ନିକଟରେ ଦୁର୍ଘଟଣା ଘଟିଛି। ଉଭୟଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। 7 ଗୋଟି ଗୋରୁ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ସଦର ଥାନା ପୋଲିସ ଚଢ଼ାଉ କରି ଗୋରୁଙ୍କୁ ଉଦ୍ଧାର କରିଛି। ପୋଲିସକୁ ଦେଖି ଡ୍ରାଇଭର ଫେରାର ହୋଇଛନ୍ତି। ତେବେ ଉଦ୍ଧାର ଗୋରୁଙ୍କୁ କପ୍ତିପଦା ପଶୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ପଠାଯାଇଛି। 14 ନାବାଳକଙ୍କ ସହ ଜଣେ ମୌଲାନାଙ୍କୁ କିଛି ଘଣ୍ଟା ଧରି ଅଟକ ରଖିବା ପରେ ଛାଡ଼ିଲା କଟକ ଆରପିଏଫ୍ ପୋଲିସ। ତେବେ ବିହାରର ଆରଆଇଆରୁ ନାବାଳକଙ୍କୁ ଆଣି ସାଲେପୁର ଥାନା ଅଞ୍ଚଳରେ ଥିବା ଏକ ମାଦ୍ରାସାକୁ ନିଆଯାଉଥିଲା। କଟକ ରେଳ ଷ୍ଟେସନରେ ପେଟ୍ରୋଲିଂ ବେଳେ ଆରପିଏଫ୍ ପୋଲିସ ସନ୍ଦେହ ସୃଷ୍ଟି ହୋଇଥିଲା। ଘଟଣା ସମ୍ପର୍କରେ ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ କଟକ ସିଡବ୍ଲ୍ୟୁସିକୁ ଅବଗତ କରାଯାଇଥିଲା। ପାଠ ପଢ଼ିବା ପାଇଁ ପିଲାଙ୍କୁ ନିଆଯାଉଥିବା ଜାଣିବା ପରେ ପରିଚୟପତ୍ର, ମାଦ୍ରାସାର କାଗଜପତ୍ର ଯାଞ୍ଚ ପରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଛି।
ସେ ଯାହା ହବ ସେ ସାର୍ କହିଛନ୍ତି, ସାର୍ କ'ଣ କରିବେ ମୁଁ ସେ ବିଷୟରେ ଅଧିକ ଜାଣିନାହିଁ। ସାର୍
ମାଦ୍ରାସାର ରେଜିଷ୍ଟ୍ରେସନ କୋଉଠୁ ହେଇଛି?
ୱକଫ ବୋର୍ଡରେ ହେଇଛି।
ୱକଫ ବୋର୍ଡରୁ?
ଆଜ୍ଞା।
କେବେଠୁ ହେଇଛି ରେଜିଷ୍ଟ୍ରେସନ?
2017ରେ ହେଇଛି।
ଏଠି ପିଲାଙ୍କୁ କ'ଣ ପଢ଼ା ହଉଛି?
ଆଜ୍ଞା?
କ'ଣ ପଢ଼ା ହଉଛି? କ'ଣ
କୋରାନ ପଢ଼ା ହଉଛି।
ପଢ଼ିକି କ'ଣ କରିବେ?
ସେ ଧାର୍ମିକ ଜିନିଷ ପଢ଼ିବେ ଆଉ।
हाँ, राजी हो गया। मेरा पापा बोला क्या तुम जाओ पढ़ने के लिए, हाफिज बन के आओ।
ये 14 बच्चे हैं जी, इनके साथ एक मौलवी है। ये किशनगंज से बैठे हैं और कटक तक आए हैं। बिहार के बच्चे हैं सभी, अररिया के।
କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅଧୀନ ବଡ଼ କିଚକ ଗାଁ ନିକଟ ନଦୀଘାଟରୁ ଚୋରାଚାଲାଣ ପାଇଁ ଗଚ୍ଛିତ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇଁ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। କଟକର ବିଭିନ୍ନ ସ୍ଥାନରେ ଉତ୍ସାହର ସହିତ ପାଳିତ ହୋଇଛି ଉତ୍କଳ ଦିବସ। ଏହି ଅବସରକୁ ସ୍ମରଣୀୟ କରିବା ପାଇଁ ଏକ ବିରାଟ ବାଇକ୍ ଯାତ୍ରା ହୋଇଥିଲା। ବିଜୁ ପଟ୍ଟନାୟକଙ୍କ ପ୍ରତି କଟୁ ମନ୍ତବ୍ୟକୁ କୋରାପୁଟ ଜିଲ୍ଲା ଯୁବ ଓ ଛାତ୍ର ବିଜେଡିର ନିନ୍ଦା। ଶତାଧିକ କର୍ମୀ ସାମିଲ ହୋଇ ଏହାର ବିରୋଧ କରିଥିଲେ। ଯାଜପୁରରେ ଓଡ଼ିଶା ଦିବସ ଓ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଭାଷା ଭିତ୍ତିରେ ଆମ ରାଜ୍ୟକୁ ମିଳିଥିଲା ସ୍ୱତନ୍ତ୍ର ମାନ୍ୟତା। ଏଥିସହିତ ଯାଜପୁର ଜିଲ୍ଲା ମଧ୍ୟ ଗଠିତ ହୋଇଥିଲା। ଏହି ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 33ତମ ଜିଲ୍ଲା ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଓଡ଼ିଆ ପକ୍ଷଟା 14 ଦିନ ଧରିକି ଆମେ କରିବା, ଯେଉଁଟା ଆମର ରାଜ୍ୟ ସରକାରଙ୍କ ଯେମିତି ଅଛି, ଗାଇଡ଼ଲାଇନ୍ସ ଦିଆହେଇଛି। ସେଥିରେ ଆମର ପୋଷାକକୁ ନେଇକି ଗୋଟେ ଦିନ ପାଳନ କରିବା, ଆମେ ଖଡ଼ି ଛୁଆଁ ଦିବସ ଗୋଟେ ଦିନ ପାଳନ କରିବା। ବହୁତ ଜିନିଷ, ବହୁତ ଗୁଡ଼େ ଥିମ୍ ସବୁ ଡିପାର୍ଟମେଣ୍ଟ ଗୋଟେ ଦିଆଯାଇଛି, ତାକୁ ଗୋଟେ ବାର କାର୍ଯ୍ୟବାର ଦିଆହେଇଛି, ସେ ଅନୁସାରେ ପାଳନ ହେବ। ଆଗକୁ ଆଗାମୀ ଦିନରେ ଆପଣମାନେ।
ସୁନ୍ଦରଗଡ଼ରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନରେ ଉତ୍କଳ ଦିବସ ପାଳିତ ହୋଇଥିଲା। ଏହି ଅବସରରେ ବହୁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସମ୍ବଲପୁର ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବିକଶିତ ଓଡ଼ିଶା ଲକ୍ଷ୍ୟ ସହ ପାଦ ମିଳାଇ ସମ୍ବଲପୁରକୁ ଏକ ସମୃଦ୍ଧ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ଜିଲ୍ଲା ପ୍ରଶାସନ ସଂକଳ୍ପବଦ୍ଧ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେମିତି ରାଜ୍ୟ ସରକାର ବିକଶିତ ଓଡ଼ିଶାର ପାଇଁ ଡକୁମେଣ୍ଟ କରିଛନ୍ତି, ସେମିତି ଆମେ ବିକଶିତ ସମ୍ବଲପୁର, ସମୃଦ୍ଧ ସମ୍ବଲପୁରର ଆମେ ସମସ୍ତେ ମିଶିକି ଶପଥ ନେବା।
ସାଲେପୁରରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ମଶାଲ ଯାତ୍ରାରେ ସାମିଲ ହେଲେ ଦୌଡ଼ାରାଣୀ ଦୁତି ଚାନ୍ଦ। ବଣାଇରେ ଉତ୍କଳ ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ଅଶୋକ ଦାସ ଯୋଗ ଦେଇଥିଲେ। ଏହି ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
କୋରାପୁଟ ଜିଲ୍ଲା ସଦର ମହକୁମାର ଜିଲ୍ଲାସ୍ତରୀୟ ଉତ୍କଳ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଅଗ୍ନିଶମ କାର୍ଯ୍ୟାଳୟ ନିକଟରେ ସ୍ଥାପିତ ପାରଳା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରା ହୋଇଥିଲା।
1 ଏପ୍ରିଲରେ ଯେଉଁ ଆମର ରାଜ୍ୟ ଗଠନ ହେଇଥିଲା କି ପ୍ରଥମ ରାଜ୍ୟ ଥିଲା କି ଯେଉଁ ଭାଷା ଉପରେ ଗଠନ ହେଇଥିଲା, ଏ ଦୃଷ୍ଟି ରଖିକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାର ତରଫରୁ ଓଡ଼ିଆ ଅସ୍ମିତା, ସଂସ୍କୃତି, ଭାଷା, ଖାଦ୍ୟ, କଳା ଏସବୁକୁ ଟିକେ ପ୍ରୋତ୍ସାହିତ କରିବା ପାଇଁ, ଯତ୍ନ କରିବା ପାଇଁ, ଯୁବାପିଢ଼ିକୁ ଟିକେ ପ୍ରେରଣା ଦେବା ପାଇଁ ଏ ପଦକ୍ଷେପ ନିଆଯାଇଛି।
କେନ୍ଦୁଝର ଦରବାର ହଲ୍ରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ 2026 ପାଳିତ ହୋଇଯାଇଛି। ଅତିଥି ଭାବେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଜିଲ୍ଲାକୁ ଗୋଟେ ସମୃଦ୍ଧଶାଳୀ ଜିଲ୍ଲାରେ ପରିଣତ କରିବା ପାଇଁ ଆଜି ସୁଦ୍ଧା ଏଇ 2 ବର୍ଷ ଭିତରେ ପାଖାପାଖି 3000 କୋଟିରୁ ଅଧିକା ଅନୁଦାନ ଏବଂ 26 ସେପ୍ଟେମ୍ବରରେ ମଧ୍ୟ ବିଭିନ୍ନ ପ୍ରକାର ବଡ଼ ବଡ଼ ପ୍ଲାଣ୍ଟ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମେଗା ପ୍ଲାଣ୍ଟ ପାଟନାର ହେବାର ଅଛି। ସେଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଶା କରିବି କେଉଁଝର ଜିଲ୍ଲା ମା ତାରିଣୀଙ୍କର ଆଶୀର୍ବାଦ ନିଶ୍ଚିତ ଭିତରେ ଆଗକୁ ଯିବ।
କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଛି। ଓଡ଼ିଶାର ଗର୍ବ ଓ ଗୌରବର ପ୍ରତୀକ ପାରମ୍ପରିକ ଦୁଲୁଦୁଲି ବାଜା, ସିଂହବାଜା, ଆଦିବାସୀ ନୃତ୍ୟ, ନାମ ସଂକୀର୍ତ୍ତନ ଇତ୍ୟାଦି ସହିତ ଶହ ଶହ ମହିଳା ପୁରୁଷ ସହର ପରିକ୍ରମା କରିଥିଲେ। ଶେଷରେ ସଙ୍ଗୀତ ନୃତ୍ୟ ଏକାଡେମୀ ଗୁଡ଼ିକର କୁନି କୁନି ପିଲାମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ବିଦେଶିନୀ ବୋହୂ ସହ ବ୍ଲକ ପ୍ରଶାସନ ପାଳିଲେ ଉତ୍କଳ ଦିବସ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ନୂଆଗାଁ ଗାଁର ଓଡ଼ିଆ ବୋହୂ ସାଜିଥିବା ନବବିବାହିତା ବିଦେଶିନୀ ଡମରା ସହ ବ୍ଲକ ପ୍ରଶାସନ ପାଳିଛନ୍ତି ଉତ୍କଳ ଦିବସ। ବିଡିଓ ତନ୍ମିତା କର ନୂଆଗାଁରେ ପହଞ୍ଚି ନବବିବାହିତା ଦମ୍ପତି ତମରା ଓ ଶୁକଦେବଙ୍କୁ ଉତ୍କଳ ଦିବସ ଶୁଭେଚ୍ଛା ଜଣାଇଛନ୍ତି।
ଓଡ଼ିଆ ପକ୍ଷ ଆମେ ଏପ୍ରିଲ 1 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ପାଳନ କରୁଛେ ଏବଂ ଏଇ ଓଡ଼ିଆ ପକ୍ଷ ଓଡ଼ିଆ ନବବର୍ଷରେ ସମାପନ କରାଯିବ ବିଷୁବ ସଂକ୍ରାନ୍ତି ଦିନ ଏପ୍ରିଲ 14 ତାରିଖରେ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
କର୍ଣ୍ଣାଟକକୁ ଦାଦନ ଖଟିବାକୁ ଯାଇ ଶ୍ରମିକ ନିଖୋଜ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାର ବଡ଼ବାଙ୍କି ଗାଁର ଅବିନାଶ ଜଗତ କର୍ଣ୍ଣାଟକରେ ଏକ ଇଟାଭାଟିରେ କାମ କରୁଥିଲେ। ନିଜ ଗାଁକୁ ଆସୁଥିବା ବେଳେ ଯଶୋବନ୍ତପୁର ଷ୍ଟେସନରୁ ନିଖୋଜ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ସେ ଦୁଇଟା ତିନିଟା ପିଲାମାନେ ଆର୍ ସେନୁ ମୋକେ ଧରିକିରି ନେଇକିରି ଗୋଟେ ଝାପଡ଼ ଦେଲା। ଝାପଡ଼ ଦେଲା, ଏଥିରେ ମୁଇଁ କହିଲି ଯେ ସେଟା ଏଇଟା ନେଇଗଲା। ଆରୁ ଆସିକିରି ଫିରିକି ତାହାକେ ଦେଖିଲି, ସେ ଛୁଆ ନିନା କିଛି ନିନା। ଡରର ମାଡ଼େ ମୁଇଁ ପଲେଇ ଆଇଲି। ଛୁଆକେ ଖୋଜି ନି ପାରିଲି କି କିଛି ନି। ଗୋଟେ ଝାପଡ଼ ଦେଲାକେ ମୁଇଁ ପଲେଇ ଆଇଲି।
କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଗାଁ ଲୋକେ। ଜୟପୁର ବ୍ଲକ ଅନ୍ତର୍ଗତ ଜାମୁଣ୍ଡା ପଞ୍ଚାୟତର ଉପର କଙ୍କଡ଼ାଗୁଡ଼ା ଗ୍ରାମ ନିକଟସ୍ଥ ଚିକିମା ପାହାଡ଼ରେ ଚାଲୁଥିବା ପଥର କୁଆରୀକୁ ନେଇ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି।
ଆମର ଜମି ଅଛି ଆଜ୍ଞା, ସେଠି ଜମି ଅଛି, କାଠପତ୍ର ସେଇ ଉପରେ ସବୁ ନିର୍ଭର କରୁଛନ୍ତି। ବାହାର ଦେଶରୁ କିଏ ଜଣେ ଏମିତି କମ୍ପାନୀ ଆସିକି ସେଟା କୁଆଁରୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ସେଟା ଆମେ ଗାଁ ଲୋକ ବିରୋଧ କରୁଛୁ।
ଜଙ୍ଗଲକୁ ମେସିନ୍ ଲଗାଇ କରି ପତ୍ର ନେବା ପାଇଁ ଛାଡ଼ି ଦେଉଛନ୍ତି। ଲୋକ ଯାଉନାହିଁ, ଗୋରୁ ଗାଈ ଯାଉ ନାହିଁ, ବେଶୀ ନାନା କଲେନି। ସେଟାର ପାଇଁ ଆମେ କଲେକ୍ଟରକୁ ଯଦି ଆମର ଅବଜେକ୍ସନ ଯଦି ନା ନେବ ବୋଲେ ଆମେ କୋଉ ତାହେଲେ ଆରି କୋଉ ରାସ୍ତା ଦେବୁ? ହଁ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଖରସ୍ରୋତା ନଦୀର କୁଜିବର ଘାଟରେ ଗାଧୋଉଥିବା ବେଳେ କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ଜଣେ। ଆହତ ଅବସ୍ଥାରେ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକ ହରିଚନ୍ଦନପୁର ଅଞ୍ଚଳର ଗୁରୁଚରଣ ଦେହୁରୀ ବୋଲି ଜଣାପଡ଼ିଛି। କଟକରେ ଓଡ଼ିଶା ଜନତା କଂଗ୍ରେସ ମିଶ୍ରଣ ପର୍ବ ମାଧ୍ୟମରେ ମୂଳଦୁଆ ପକାଇଛି। ଓଡ଼ିଶା ଜନତା କଂଗ୍ରେସ ଦଳ ସଭାପତି ମହମ୍ମଦ ବୋକିମଙ୍କ କାର୍ଯ୍ୟକ୍ରମ ନେତୃତ୍ୱ ନେଇଥିଲେ। କାର୍ଯ୍ୟକ୍ରମରେ 5000 ଉର୍ଦ୍ଧ୍ୱ ନେତା ଓ କର୍ମୀମାନେ ଦଳରେ ଯୋଗ ଦେଇଛନ୍ତି। କଟକ ସହରର ବିଭିନ୍ନ ୱାର୍ଡର ପୂର୍ବତନ କର୍ପୋରେଟର, ସାହି ମୁରବୀ, ବୁଦ୍ଧିଜୀବୀ, ଆଇନଜୀବୀ, ସାମାଜିକ କର୍ମୀମାନେ ଓଜେସିରେ ଯୋଗ ଦେଇଥିଲେ। ନୟାଗଡ଼ର ପଠାଣି ସାମନ୍ତ ଅଡିଟୋରିୟମରେ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ପ୍ରସଙ୍ଗ ଥିଲା ଉତ୍କଳ ପ୍ରଦେଶ ଗଠନ ଭିତ୍ତିଭୂମି ପୂର୍ଣ୍ଣାଙ୍ଗ ଗଠନ। ଏହି ଅବସରରେ ଅନୁଷ୍ଠାନର ସଭାପତି ବସ୍ତ୍ରୀ ଦେବୀଙ୍କ ସଭାପତିତ୍ୱରେ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ 91ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ତେବେ ସ୍ଥାନୀୟ ପୂର୍ଣ୍ଣଙ୍ଗ ସ୍ଥିତ ପୋଲିସ ବ୍ୟାରେଜ ପଡ଼ିଆଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ପୋଲିସ ସେବା ପାଇଁ ଜିଲ୍ଲାର 6 ଜଣ ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍କଳ ଦିବସ ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ସମାଜସେବୀ ସଞ୍ଜୀବ ପତି, ପୁଷ୍ପାଞ୍ଜଳି ଦାସ ଓ ନବୀନ ସେଠଙ୍କ ଉଦ୍ୟମରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା।
ଢେଙ୍କାନାଳ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ସମାରୋହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅତିଥି ଭାବେ ଯୋଗଦେଇ ଓଡ଼ିଶାର ବରପୁତ୍ରଙ୍କ ଅବଦାନ ସମ୍ପର୍କରେ ନିଜର ମତ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଅନଲାଇନରେ ନିଜର ତଥ୍ୟ ଦେଇ ଜନଗଣନାରେ ସାମିଲ ହେଲେ ନୟାଗଡ଼ ଜିଲ୍ଲାପାଳ। ନୟାଗଡ଼ ଜିଲ୍ଲାରେ 8ଟି ବ୍ଲକର ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଜନଗଣନା ଚାଲିବ।
1ରୁ 15 ତାରିଖ ପର୍ଯ୍ୟନ୍ତ ସେଲ୍ଫ ଏନୁମରେସନ୍ କରିବେ ସମସ୍ତେ ଆମ ନୟାଗଡ଼ର। ତା ହେଉଛି ଆମର sc.census.gov.in। ଏଇଥିରେ ଲଗ୍ଇନ୍ କରିକି ସମସ୍ତେ ନିଜର ସେଲ୍ଫ ଏନୁମରେସନରେ ନିଜ ବିଷୟରେ ଯାହା ସବୁ ଦେଇପାରିବେ, କିଭଳି ଘରେ ରହୁଛନ୍ତି, କିଭଳି ତାଙ୍କର କେତେ ଜଣ ରହୁଛନ୍ତି, ସେମାନଙ୍କର ଗ୍ୟାସ୍ କନେକ୍ସନ୍ ଅଛି କି ନାହିଁ, ସେମାନଙ୍କର ଟଏଲେଟ୍ ଅଛି କି ନାହିଁ, ଏଇଭଳିଆ ଅତି ଛୋଟିଆ ପ୍ରଶ୍ନ ସେମାନଙ୍କ ଘରକୁ ନେଇକି ନିଜର ବିଷୟରେ ପଚରାଯାଉଛି।
ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଅବସରରେ ସାଂସ୍କୃତିକ ଶୋଭାଯାତ୍ରା। ସାଂସ୍କୃତିକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାସମାରୋହ ଆଜି ପାଳନ କରାଯିବ ଏବଂ ସମସ୍ତଙ୍କୁ ଅନୁରୋଧ ରହିଲା, ଏ ଯେଉଁ ଜଗତସିଂହପୁର ମହକ ଅଛି, ତା ଯେଉଁ ଅସ୍ମିତା ଅଛି, ସମସ୍ତ ତାର କଳାର ଉପଭୋଗ କରିବେ ଏବଂ ଭରପୁର ମଜା ନେବେ।
1936 ମସିହାରେ ଗଠିତ ଏହି ରାଜ୍ୟ ଆଜି 2026କୁ ପହଞ୍ଚିଲାନି। ଆମକୁ ବହୁତ କାମ ହେଇଛି, ଆହୁରି ବହୁତ କାମ ବାକି ଅଛି। 2036 ସୁଦ୍ଧା ଆମକୁ ଗୋଟେ ବିକଶିତ ରାଜ୍ୟ ହେବାରେ ଗଠିତ କରିବାର ଅଛି, ଆଉ 2047 ସୁଦ୍ଧା 1.5 ଡଲାରର ଇକୋନୋମି ଆମକୁ ହେବାର ଅଛି। ଯଦି ଜଗତସିଂହପୁର କଥା କହିବା, ତାହେଲେ ଜଗତସିଂହପୁର ଜିଲ୍ଲା ବି ଆମର ଯେଉଁ BCPPER ଅଛି, ଆମର ଓଡ଼ିଶାର ଯେଉଁ 1.5 ଟ୍ରିଲିୟନ୍ ଇକୋନୋମିରୁ 500 ବିଲିୟନ୍ ଖାଲି ଏଇ ଅଞ୍ଚଳରୁ ହେବ।
ଉତ୍କଳ ଦିବସ ପାଳନ ଅବସରରେ କଟକ ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଏକ ମାରାଥନ ଅନୁଷ୍ଠିତ ହୋଇଯାଇଛି। ବାରବାଟୀ ଜିଲ୍ଲା ପରିସରରୁ ଏକ ମାରାଥନକୁ କ୍ରୀଡ଼ା ସଂଗଠନ ଆଶୀର୍ବାଦ ବେହେରା ଉଦ୍ଘାଟନ କରିଥିଲେ। ଗଣଦୌଡ଼ ଦୁଇ ଭାଗରେ ବିଭକ୍ତ ହୋଇ ସହର ପରିକ୍ରମା କରିବା ପରେ ବାରବାଟୀ ବାସ୍କେଟବଲ ଗ୍ରାଉଣ୍ଡରେ ଶେଷ ହୋଇଥିଲା। ଶେଷରେ ଶ୍ରେଷ୍ଠ ଦୌଡ଼ାଳୀଙ୍କୁ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ବିଜୁବାବୁଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ବିରୋଧରେ ଝାରସୁଗୁଡ଼ା ଜିଲ୍ଲା ବିଜେଡିର ବିରୋଧ କରାଯାଇଛି। ତେବେ ପୂର୍ବତନ ବିଧାୟକ ଦୀପାଳି ଦାସଙ୍କ ଅଧ୍ୟକ୍ଷତାରେ ପୁରୁଣା ବସ୍ଷ୍ଟାଣ୍ଡସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମହାନ ବ୍ୟକ୍ତିଙ୍କ ଉପରେ ଏତ୍କି ଖରାପ ମନ୍ତବ୍ୟ ଦେବା ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ କଥା। ଯେନ୍ ସରକାର, ଯେନ୍ ନେତାମାନେ ଓଡ଼ିଆ ଅସ୍ମିତା ନାଁରେ ନିର୍ବାଚନ ସମୟରେ ଅନେକ କଥା କହିଥିଲେ, ଅନେକ ଜିନିଷକେ ବର୍ଣ୍ଣନା କରିକିନା କହିଥିଲେ, ମୁଇଁ ତାଙ୍କୁ ଆଜି ପ୍ରଶ୍ନ କରବାକେ ଚାହୁଁଛି, ତାଙ୍କର ଓଡ଼ିଆ ଅସ୍ମିତା ଇହାଦେ କେନ୍କେ ଗଲା? ଯେତେବେଳେ ପ୍ରବାଦ ପୁରୁଷ ମାନେ ଗୋଟେ ଏନ୍ତା ମଣିଷ ଯିଏକି 1942ରେ ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ସେ ସମୟରେ ଭାରତ ଲାଗି ସେ ବ୍ରିଟିଶମାନଙ୍କ ଦ୍ୱାରା ଆରେଷ୍ଟ ହେବା ଲାଗି ବି ପଳେଇ ଯାଇଥିଲେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଉତ୍କଳ ଦିବସକୁ କଳା ଦିବସ ଭାବରେ ପାଳନ କଲା କୋଶଳ ରାୟକେ ମୁକ୍ତି ମୋର୍ଚ୍ଚା। ତେବେ କୋଶଳ ରାଜ୍ୟ ଦାବିରେ ଦିନକୁ କଳା ଦିବସ ଭାବେ ପାଳନ କରାଯାଇଛି। ତେବେ ଉତ୍କଳ, କଳିଙ୍ଗ ଓ କୋଶଳକୁ ନେଇ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିବା ବେଳେ କେବଳ ବନ୍ଦେ ଉତ୍କଳ ଜନନୀ ଗାନ ଗାଉଯାଉଥିବାରୁ ବିରୋଧ ସହିତ ସରକାର ଅଞ୍ଚଳ ପ୍ରତି ବୈମୁତ୍ରିକ ମନୋଭାବ ଦେଖାଉଥିବା ଅଭିଯୋଗ ହୋଇଛି।
ଆମର ଅଞ୍ଚଳର ଯାହା ସମସ୍ୟା ସମାଧାନ ହେବା କଥା, ସମସ୍ୟା ବଦଳରେ ଆହୁରି ଆମର କୋଶଳାଞ୍ଚଳ ଆହୁରି ତଲକେ ଯାଉଛି। ଦେଖିଥିବେ ଆପଣ, ପୂର୍ବାଞ୍ଚଳକେ ଯାଉନ୍, ରୋଡ଼ ରାସ୍ତା ପିଇବାର ପାଣି ଚକାଚକ ଅଛେ, କିନ୍ତୁ ପଶ୍ଚିମାଞ୍ଚଳର ଲୋକ ଇନ ଦାଦନ ଖଟି ଯାଉଛନ୍, ଇନ ଲୋକ ବେକାରୀ ଅଛେ, ଇ ଅଞ୍ଚଳର ଲୋକ ବିଭିନ୍ନ ପ୍ରକାର ଭିକ୍ ମାଗିକରି ଚଲୁଛନ୍।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଶିକ୍ଷକ ଭବନରେ ମଞ୍ଚର ସ୍ଥାୟୀ ସଭାପତି ଶରତଚନ୍ଦ୍ର ବିଶ୍ୱାଳଙ୍କ ପୌରୋହିତ୍ୟରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଅତିଥି ଭାବେ ଖଇରା ବିଡିଓ ନାରାୟଣ ଚନ୍ଦ୍ର ସାହୁ ଯୋଗଦେଇ ମହାପୁରୁଷଙ୍କ ଜୀବନ ଓ ଓଡ଼ିଆ ଭାଷାର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ କଟକ ମେୟର ସୁଭାଷ ସିଂ, ପୂର୍ବତନ ଜିଲ୍ଲା ସଭାପତି ମଧୁ ସାହୁ, ବିଭିନ୍ନ ୱାର୍ଡର କର୍ପୋରେଟର ଓ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।